କରୁଛି କାମ, ଶ୍ରମିକ ଭକୁଆ। ଛତ୍ରପୁର ବ୍ଲକ ବଡ଼ମାଧପୁର ପଞ୍ଚାୟତ ଅନ୍ତର୍ଗତ ରଙ୍ଗ ମାଟିଆ ଗ୍ରାମର ସ୍କୁଲ ଠାରୁ ଇଷାଣେ ଶ୍ୱର ମନ୍ଦିର ପର୍ଯ୍ୟନ୍ତ ଡ୍ରେନ ନିର୍ମାଣରେ ଦୁର୍ନୀତି। ଶ୍ରମିକ ବଦଳରେ ଜେସିବି ଓ ଟ୍ରାକ୍ଟର ଯୋଗେ କାମ ହେଉଛି। ଆଦି ପଞ୍ଚାୟତରେ ଏ ପ୍ରକାର ଦୁର୍ନୀତି ପ୍ରବଳ ମାତ୍ରାରେ ଚାଲିଛି, ଯେଉଁଥିପାଇଁ ଏହିସବୁ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶ୍ରମିକ ବଦଳରେ ଜେସିବି ଟ୍ରାକ୍ଟର ସାହାଯ୍ୟରେ ସବୁଠି ମାଟି ଖୋଳା କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ସୂଚନା ଫଳକ ନ ଲଗାଇ ଏଭଳି କାର୍ଯ୍ୟ କରାଯାଇ ବହୁ ଟଙ୍କା ଆତ୍ମସାତ କରାଯାଉଥିବା ଅଭିଯୋଗ ହୋଇଛି। ମେସିନ୍ କାମ କରୁଥିବା ପ୍ରକଳ୍ପ ବିଲ ବନ୍ଦ କରିବାକୁ ଜବ କାର୍ଡଧାରୀ ଦାବି କରିଛନ୍ତି। ସେମାନେ କାମ ପାଉନଥିବା ବେଳେ ମେସିନ୍ କାର୍ଯ୍ୟ କରି ବିଲ ଉଠାଣକୁ ବ୍ଲକ ପ୍ରଶାସନ କିଭଳି ଅନୁମତି ଦେଉଛି ବୋଲି ବହୁ ଶ୍ରମିକ ପ୍ରଶ୍ନ କରିଛନ୍ତି। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।